ବାଲେଶ୍ୱର ପୌର ପରିଷଦ 29 ନମ୍ବର, 18 ନମ୍ବର ଓ 25 ନମ୍ବର ୱାର୍ଡ଼ରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ ଘରକୁ ଘର ବୁଲି ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ବିଷୟରେ ସଚେତନତା କରାଇବା ସହ ଆସନ୍ତା ଜୁନ୍ 1 ତାରିଖରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ଉପାଧ୍ୟକ୍ଷ ମନୋଜ ରାଉତ, ଆମ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, କାଉନସିଲର କାର୍ତ୍ତିକ ସାହୁ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ମୀନା ମହାନ୍ତି, ଟାଉନ ସଭାପତି ସନତ ଦାସ, ପୂର୍ବତନ କାଉନସିଲର ଧନଞ୍ଜୟ ଜେନା, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶେଖ ଅନସର, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ବିଜେଡି ନେତା ଅଶୋକ ଦାସ, ବାଦଲ ଦତ୍ତ, ଅନୁପ ଚାଟାର୍ଜୀ, କୌଶିକ ପଣ୍ଡା, ନାରୀନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ପିଲାଙ୍କ ପାଠପଢ଼ାଠୁ ନେଇ, ସ୍ୱାସ୍ଥ୍ୟଠୁ ନେଇ, ରାସ୍ତାଠୁ ନେଇ, ଓପନ୍ ଜିମ୍ଠୁ ନେଇ ବିଭିନ୍ନ ଡେଭଲପମେଣ୍ଟ କାମ ହେଇଛି। ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 25 ନମ୍ବର ୱାର୍ଡ଼ରେ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟ କରୁଛୁ। ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍, ଅନ୍ୟାନ୍ୟ କାଉନସିଲର ମାନେ, ମୀନା ମହାନ୍ତି ଟାଉନ୍ ସଭାପତି, ଆମ ବହୁ କାଉନସିଲର ମ୍ୟୁନିସିପାଲିଟି ସମସ୍ତେ ଉପସ୍ଥିତ କରୁଛୁ। ଏବଂ ବିଶେଷ କରି ଏ ଅଞ୍ଚଳର ବିଜୁ ଜନତା ଦଳକୁ ଭଲ ପାଉଥିବା ପରିବାରରୁ ସଦସ୍ୟମାନେ ଆଜି ଆମ ସହିତ ଯୋଡ଼ିଛନ୍ତି। ପ୍ରତ୍ୟେକ ପରିବାର ଜଣେ ଜଣେ ସଦସ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଏହା ପ୍ରମାଣ କରୁଛୁ ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ କାମ କରୁଛନ୍ତି, ଯେଉଁ ବିଶେଷ କରି ଯେଉଁ ୱେଲଫେୟାର ପ୍ରୋଗ୍ରାମ ଚଲେଇଛନ୍ତି, ତାହା ଆଜି ସମସ୍ତେ ଗ୍ରହଣ କରିଛନ୍ତି ଏବଂ ସମସ୍ତେ ଆଜି ଗୋଟେ ସଂକଳ୍ପ ନେଇଛନ୍ତି ଯେ ଆମେ ଯେଉଁ ଘରକୁ ବି ଯାଉଛୁ, ଗୋଟେ ଖୁସିର ଖବର ମିଳୁଛି ଯେ ଆପଣ 365 ଦିନ ଆମ ପାଇଁ କାମ କରୁଛନ୍ତି। ନବୀନ ବାବୁ ବନ୍ୟା ବାତ୍ୟା ହେଉ, ପିଲାଙ୍କ ପାଠପଢ଼ା ହେଉ, ସ୍ୱାସ୍ଥ୍ୟ କ୍ଷେତ୍ର ହେଉ, ଆମ ପାଇଁ କରିଛନ୍ତି, ଗୋଟେ ପରିବାର ମୁଖିଆ ହିସାବରେ କରିଛନ୍ତି। ଏ ପ୍ରତ୍ୟେକ ପରିବାର ଆଜି ତାଙ୍କ ମୁହଁରୁ କହୁଛନ୍ତି। ତ ଆଜି ନିଶ୍ଚିତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ଆଶୀର୍ବାଦରେ ପ୍ରତ୍ୟେକ ପରିବାର ଅଛି, ଆଗାମୀ ନିର୍ବାଚନ ଆପଣ ଦେଖିବେ ଏକତରଫା ଭୋଟିଂ ହେବ। ଜୁନ୍ 1ରେ ବାଲେଶ୍ୱର ଜିଲ୍ଲା ଶଙ୍ଖମୟ ହେବ, ବାଲେଶ୍ୱର ଟାଉନ୍ ଶଙ୍ଖମୟ ହେବ ଏବଂ ସମସ୍ତେ ଆମେ ବିଜୟର ଯେଉଁ ଶ୍ରେୟ ଯିବ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଆମେ ସେଦିନ ସେଲିବ୍ରେଟ୍ କରିବୁ।
ଏହା ତ ଏକ ବହୁତ ବଡ଼ କାର୍ଯ୍ୟକ୍ରମ। ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ରହିଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି। କାହିଁ ନବୀନ ପଟ୍ଟନାୟକ ଆପଣ ଦେଖୁଥିବେ ଯେ ଆପଣଙ୍କର ପ୍ରତ୍ୟେକ ଛୁଆ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁକିଛି ନବୀନ ପଟ୍ଟନାୟକଙ୍କର ଇଏ। ଆଉ ଦ୍ୱିତୀୟରେ ରହିଲେ MLA ସ୍ୱରୂପ ଦାସ, ମାତ୍ର 2.5-3 ବର୍ଷର MLA। ସେ 2.5-3 ବର୍ଷର MLA ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର ଗୋଟିଏ ଦିନକୁ ମଧ୍ୟ ସେ ବୃଥା ଯିବାକୁ ଦେଇନାହାନ୍ତି। ସେ ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ କାମ କରିଛନ୍ତି, ପ୍ରତ୍ୟେକ ୱାର୍ଡ଼ ପାଇଁ କାମ କରିଛନ୍ତି, ପ୍ରତ୍ୟେକ ଗାଁ ପାଇଁ କାମ କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତ ପାଇଁ କାମ କରିଛନ୍ତି। କେଉଁଠି ତାଙ୍କ କାମ ନାହିଁ। ଯେଉଁ ଗାଁକୁ ପଶିଯିବେ, ଯେଉଁ ମନ୍ଦିରକୁ ପଶିଯିବେ, ଯେଉଁ ସ୍କୁଲକୁ ପଶିଯିବେ, ସେଇଠି ଦେଖିବେ କାମ ହେଇଛି। ଏହା ହେଉଛି ନବୀନ ପଟ୍ଟନାୟକଙ୍କର ଅବଦାନ। ଆପଣମାନେ ନିଜେ ଦେଖନ୍ତୁ ଯେ ଯେଉଁ ଲୋକ ଅଛନ୍ତି ଏଠି, ଲୋକମାନଙ୍କୁ କିଭଳି ଭାବରେ ସପୋର୍ଟ ଅଛି ଏଠି। 25 ନମ୍ବର ୱାର୍ଡ଼ଟା ଏଇଟା ହେଉଛି, ଆପଣମାନେ ଜାଣିଥିବେ, ଏଠି ହେଉଛି ବିଜେପିର କାଉନସିଲର, କିନ୍ତୁ ଲୋକମାନଙ୍କର ଏଠି ସପୋର୍ଟ କେମିତି ଦେଖନ୍ତୁ ବିଜୁ ଜନତା ଦଳକୁ। ରେଜଲ୍ଟ 100% ଆସିବ, 100% ଆସିବ। ବହୁ ଭୋଟରେ ସ୍ୱରୂପ ଦାସ ବିଜୟୀ ହେବେ।